ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲି ଡ୍ରାଗନ୍ ମୁଭି। ଡ୍ରାଗନ୍ ମୁଭି କିପରି ଲାଗିଲା ତା ବିଷୟରେ ଆଜି କଥା ହେବି। ତ ଡ୍ରାଗନ୍ ମୁଭି ଗୋଟେ ଜିନିଷ କହିବି, ଆପଣ ଯଦି ଏକ୍ସପେକ୍ଟେସନ୍ କିଛି ବି ରଖି ଯାଉଛନ୍ତି ଭାଇ, ଏକ୍ସପେକ୍ଟେସନ୍ ଜମା ରଖନ୍ତୁନି, କାହିଁକିନା ମୁଭି ପୁରା ଖତରନାକ ହେଇଛି, ଅଲଗା ପ୍ରକାର ହେଇଛି। ସ୍କ୍ରିନ୍ पर ଦେଖିକି ପୁରା ମୁଣ୍ଡରେ ହାତ ଦେଇ ଦେଇକି ଭାଇ କ'ଣ ହେଉଛି, ପୁରା ହସି ହସି ଗଡ଼ିବ। ଏଇ ଟାଇପ୍ର ଫିଲ୍ମ ଭାଇ ଲିଟରାଲି 2025ରେ ଆପଣ ଦେଖିନଥିବେ। ଓଡ଼ିଶାରେ ପୁରା ହାଉସଫୁଲ୍, ଆଉ ବର୍ତ୍ତମାନ ସମୟରେ ଚେନ୍ନାଇରେ ବି ପୁରା ହାଉସଫୁଲ୍ ଅଛି। ରୋମ୍ବା ନେଲା ମୁଭି ଭାଇ କ'ଣ ହେଇଛି ଭାଇ, ଅଲଗା ପ୍ରକାର ମୁଭି ହେଇଛି। ଆପଣ ଯଦି ଦେଖିବେ ସେ ଆକ୍ଟିଂ, ସେ ପ୍ରଦୀପ ରଙ୍ଗନାଥନ ଭାଇ ପତଳା ଟୋକାଟା, ତାର କି କ୍ରେଜ୍ ଭାଇ, ଲୋକ ଚିଲଉଛନ୍ତି ତା ପାଇଁ ଭାଇ, ବୁଝିପାରୁଥିବ କେଉଁ ଟାଇପ୍ର କ୍ରେଜ୍। ଆଉ ଯେଉଁ ଗୀତ ଭାଇ, ଗୀତ ତ କରିଛି ପୁରା ହାର୍ଟରେ ଆପଣ ହାତ ଦେଇ ପୁରା ଥରିବ ଆପଣ ଛାତି କି କ'ଣ କରିଛନ୍ତି। ସେ ହିରୋଇନ୍ କେତେ ସୁନ୍ଦର ଭାଇ, ମାନେ ତା ନାଁଟା ତ ଭୁଲିଗଲି ଭାଇ, ବହୁତ ସୁନ୍ଦର ଦେଖିବାକୁ, ତ ଆକ୍ଟିଂ ବି ତାଠୁ ଅଧିକା ସୁନ୍ଦର। ତାପରେ ଏତେ ହିରୋଇନ୍ ଅଛନ୍ତି, ତାପରେ ତାଙ୍କ ଷ୍ଟୋରିରେ ବି ଭଲସେ ଇଣ୍ଟରଲିଙ୍କ ଅଛନ୍ତି। ଏମିତି ନାହିଁ ଖାଲି ଗ୍ଲାମର ଦେଖିବା ପାଇଁ, ପୁରା ଭଲସେ ଇଣ୍ଟରଲିଙ୍କ କରିକି ଗୋଟେ ଭଲସେ ଗୋଟେ ପରଫେକ୍ଟଲି ଗୋଟେ ପରଫେକ୍ଟ ପ୍ରପୋର୍ସନରେ ଅଛନ୍ତି। ତାପରେ କଲେଜ ଲାଇଫ୍ ମନେ ପଡ଼ିଯିବ କି ତମକୁ ଲାଇଫ୍ରେ ଏଜୁକେସନ୍ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ପଡ଼େ। ବାତ୍ରା ଛତରା ହେଲେ ଜୀବନରେ କିଛି ବି ହେବ ନାହିଁ। ସେଇଟା ଫିଲ୍ମଟା ବହୁତ ଭଲସେ କହିଛି କି ବାତ୍ରା ଛତରା ହେବ ଯଦି ଜୀବନରେ ଜମା ତୁମେ ଆଗକୁ ବଢ଼ିପାରିବନି, ଆଗକୁ ତୁମେ ଉଠିପାରିବ ନାହିଁ। ବାତ୍ରା ଛତରା ହୁଅନି, ଠିକ୍ ବାଟରେ ଯାଅ, ଠିକ୍ କାମ କର, ତାହେଲେ ଯାଇକି ତୁମେ ଜୀବନରେ ଗ୍ରୋ କରିବ। ତ ଏଇ କଥାଟି ଡ୍ରାଗନ୍ ମୁଭି ବହୁତ ଭଲସେ ଡିପିକ୍ଟ କରିଛି ଭାଇ। ବହୁତ ଖୁସି ଲାଗିଲା ଫିଲ୍ମଟା ଦେଖି। ଗୋଟେ ଭଲ ଚାନ୍ସ ଅଛି ଜୀବନରେ, ସେକେଣ୍ଡ ଚାନ୍ସ କାହାକୁ ବି ମିଳେ ନାହିଁ। ଯେ ସେକେଣ୍ଡ ଚାନ୍ସ ମିଳୁଛି ତାହେଲେ ତାକୁ ଆଡୋର କର, ତାକୁ ନେଇଯାଅ। ଆଉ ତୁମେ ଯଦି 48ଟା ବ୍ୟାକଲଗ୍ ଭାଇ, 48ଟା ବ୍ୟାକଲଗ୍, ଗୋଟେ ଦୁଇଟା ନୁହଁ, 48ଟା ବ୍ୟାକଲଗ୍, ଗୋଟେ ଲୋକ 48ଟା ବ୍ୟାକଲଗ୍ କ୍ଲିୟର କେମିତି କରିବ, ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ। ଇଞ୍ଜିନିୟରିଂ ପିଲା ଭାଇ ସମସ୍ତେ ଦେଖ ଡ୍ରାଗନ୍ ମୁଭି, କଷ ହେଇଛି, କଷ ହେଇଛି। ଖାଲି ଟିକେ ସିନେମାଟୋଗ୍ରାଫି ଟିକେ ଟିକେ ମଝିରେ ମଝିରେ ଟିକେ ସେକି ଥିଲା, ବାକି ମଝିରେ ମଝିରେ ଟିକେ ଅବାଗିଆ ଲାଗୁଥିଲା, but this movie is a perfectly balanced blended movie with the raw emotions and realistic vibe of perception. And ଗୋଟେ ଲୋକ ଯଦି ପରସେପସନ୍ ତାର ଚେଞ୍ଜ କରୁଛି ନା, ସକ୍ସେସ୍ ପରସେପସନ୍ ଉପରେ ଡିପେଣ୍ଡ କରେ କି ତମେ ସକ୍ସେସଟା କ'ଣ ଦେଖୁଛ। ପଇସା ଅଛି, କୋଟି କୋଟି ଟଙ୍କା ଅଛି, ଘର ଅଛି, ଗାଡ଼ି ଅଛି, ସେଇଟା ସକ୍ସେସ୍ ନା ଗୋଟେ ନର୍ମାଲ ଗୋଟେ ଜୋମାଟୋରେ, ମାନେ ଜୋମାଟୋ ସ୍ୱିଗିରେ ଡେଲିଭରି ବାଲା ସିଏ ସକ୍ସେସଫୁଲ୍? ତ ଆମ ମନରେ ଆମେ କ'ଣ ଭାବୁଛେ, କିଏ ସକ୍ସେସଫୁଲ୍, କିଏ ଇଏ ସକ୍ସେସଫୁଲ୍, କୋଟିପତି ସକ୍ସେସଫୁଲ୍ ନା ଏଇ ଯେଉଁ ଜୋମାଟୋ ବାଲା ଇଏ ସକ୍ସେସଫୁଲ୍? ବଟ୍ ଏଠି ଆମେ ଦେଖୁଛେ ଲୋକ ପାଖରେ ଗିଲ୍ଟ ନାହିଁ, ୟା ପାଖରେ ପ୍ରବଳ ଗିଲ୍ଟ ଅଛି, ଆଉ ସେ ଗିଲ୍ଟକୁ ସେ ଯେତେବେଳେ ହରେଇ ଦେଉଛି, ତାପରେ ସିଏ ବୁଝୁଛି କି ହଁ, ଜୀବନରେ ସକ୍ସେସ୍ କ'ଣ। Guilt free life is the most successful life. ଯିଏ ଗିଲ୍ଟ ଫ୍ରି ଅଛି ନା ଯେଉଁ ମଣିଷଟା, ସିଏ ହେଲା ଦୁନିଆର ସବୁଠୁ ଅଧିକା ବଡ଼ ସକ୍ସେସଫୁଲ୍ ମଣିଷ। ଏଇଟା ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିବାକୁ ପାଇବେ। ଏଇ ଫିଲ୍ମ ଦେଖନ୍ତୁ, ଜୀବନର ରିଅଲ୍ ମିନିଂ ଜାଣିବେ। Money does not define success. ଆପଣଙ୍କ ନିଜ ଭିତର ପରସେପସନ୍, ନିଜର ଡିଟର୍ମିନେସନ୍, ନିଜର ମାଇଣ୍ଡସେଟ୍ ଡିଫାଇନ୍ କରେ ସକ୍ସେସ୍କୁ। So this is a perfect movie for weekend. ଦେଖନ୍ତୁ ଡ୍ରାଗନ୍ ମୁଭି, 4.5 out of 5. ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।